ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2025ର 10ତମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 18.4 ଓଭରରେ 163 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ହାଇଦ୍ରାବାଦ ପକ୍ଷରୁ ଟ୍ରାଭିସ୍ ହେଡ୍ 12 ବଲ ଖେଳି 22 ରନ୍ କରିଥିବା ବେଳେ ଅନିକେତ ବର୍ମା 41 ବଲ ଖେଳି 74 ରନ୍ କରିଥିଲେ ଏବଂ ଶେଷ ଆଡ଼କୁ ହେନରିଚ୍ କ୍ଲାସେନ୍ 19 ବଲ ଖେଳି 32 ରନ୍ କରିଥିଲେ। ଦିଲ୍ଲୀ ପକ୍ଷରୁ ମିଚେଲ ଷ୍ଟାର୍କ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିଲେ। ତେବେ ଦିଲ୍ଲୀ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 16 ଓଭରରେ ତିନୋଟି ୱିକେଟ୍ ହରାଇ 166 ରନ୍ କରି ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କରିଥିଲା। ଦିଲ୍ଲୀ ପକ୍ଷରୁ ଫାଫ୍ ଡୁ ପ୍ଲେସିସ୍ 27 ବଲ ଖେଳି 50 ରନ୍ କରିଥିବା ବେଳେ ଜେକ୍ ଫ୍ରେଜର 32 ବଲ ଖେଳି 38 ରନ୍ କରିଥିଲେ ଏବଂ ଅଭିଷେକ ପୋରେଲ 18 ବଲ ଖେଳି 34 ରନ୍ କରିଥିବା ବେଳେ ଷ୍ଟବ୍ 14 ବଲ ଖେଳି 21 ରନ୍ କରିଥିଲେ।